ଆଜିର ମ୍ୟାଚରେ ଖେଳିବେ ଟିମ୍ ଇଣ୍ଡିଆର ଏହି ପ୍ଲେଇଂ 11। ଦଳରୁ ବାଦ୍ ପଡ଼ିବେ ଚାରି ବଡ଼ ଷ୍ଟାର ଖେଳାଳି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଟି-20 ସିରିଜର ଶେଷ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ତେବେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ବଡ଼ ପରିବର୍ତ୍ତନ କରିବେ କ୍ୟାପ୍ଟେନ୍ ରୋହିତ ଶର୍ମା। ମ୍ୟାଚରେ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ କେଏଲ୍ ରାହୁଲ ଦଳରୁ ବାଦ୍ ପଡ଼ିବେ। କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଦଳ ପାଇଁ ରୋହିତ ଶର୍ମାଙ୍କ ସହିତ wicket keeper batsman Rishabh Pant open କରିବେ ଏବଂ ମଧ୍ୟକ୍ରମରେ ଭାରତକୁ ବିଶାଳ ସ୍କୋର ଦେବାରେ ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଆୟର ଖେଳିବେ। ଦୀର୍ଘଦିନ ବ୍ୟବଧାନ ପରେ ଆଜି ଦଳକୁ ଫେରିବେ ଶ୍ରେୟସ ଆୟର। ଫିନିସର ଭାବେ ବିପକ୍ଷ ଦଳ ପାଇଁ ଘାତକ ସାଜିବେ ଦିନେଶ କାର୍ତ୍ତିକ। ଏଥିସହିତ ଅକ୍ଷର ପଟେଲ, ରବି ଅଶ୍ୱିନ ତଥା ଶହବାଜ ଅହମ୍ମଦ ଆଜିର ମ୍ୟାଚରେ ଖେଳିବାକୁ ଦେଖିବାକୁ ମିଳିବେ। ଭାରତୀୟ ଦ୍ରୁତ ବୋଲର ଭାବେ ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଓ ଦୀପକ ଚହର ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ।